ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପର୍ବ ଏବଂ ପର୍ବାଣୀ। ଆଜି 28 ଅକ୍ଟୋବର 2023 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି, କୁମାର ପୂର୍ଣ୍ଣିମା, କୁମାରୀମାନଙ୍କର ଉତ୍ସବ ଦିବସ। ଆଜି ଆନନ୍ଦର ଦିବସ। ଆଜି ଭଗବତୀ ଜଗଦମ୍ବା, ଜଗତମାତା, ଜଗତ କଲ୍ୟାଣୀମୟୀ, କୃପାଲୁମୟୀ ମା ବିଷ୍ଣୁ ବଲ୍ଲଭୀ ମହାଲକ୍ଷ୍ମୀ ଧରାପୃଷ୍ଠକୁ ଆଗମନ କରିବେ। ମହାଲକ୍ଷ୍ମୀ ସମସ୍ତଙ୍କୁ ଅମୃତ କଳସରୁ ସମସ୍ତଙ୍କୁ ଅମୃତ ପ୍ରଦାନ କରିବେ, ଭକ୍ତମାନଙ୍କର ମନଭୀଷ୍ଟ କାମନା ପୂର୍ଣ୍ଣ କରିବେ। କିନ୍ତୁ ଆଜି ଦିବସରେ ଭଗବତୀ ମହାଲକ୍ଷ୍ମୀଙ୍କୁ ବହୁ ଜାଗାରେ ପ୍ରାତଃ ସମୟରେ ପୂଜା ଅର୍ଚ୍ଚନା କରାଯାଉଛି। କିନ୍ତୁ ମନେ ରଖିଥିବା ଦରକାର, ଯେଉଁମାନେ ମୂର୍ତ୍ତି ଆପଣ ମାଟିର ମୂର୍ତ୍ତି ହେଲା, POP ମୂର୍ତ୍ତି ହେଲା, ଯେଉଁ ମୂର୍ତ୍ତି ରଖୁଛନ୍ତି, ଟିକେ ଭାବିଚିନ୍ତି କୌଣସି ବିଦ୍ୱାନ ପଣ୍ଡିତଙ୍କର ପରାମର୍ଶରେ କରନ୍ତୁ। କାରଣ ଆପଣ ଯେତେବେଳେ ଦିବସରେ, ପୂର୍ଣ୍ଣମୀ ଦିନ ଦିବସରେ ଆପଣ ପୂଜା କରିବେ, ଗ୍ରହଣ ସପ୍ତାହ ଭିତରେ ଠାକୁର କେବେ ରହନ୍ତିନି। ଭାବିଚିନ୍ତି କରିବେ। ଆମେ ଦେବତାମାନଙ୍କୁ ପୂଜା କରୁ କିଛି କୃପା ପ୍ରାପ୍ତି କରିବା ପାଇଁ। ଯେତେ ଆମେ ଏଜୁକେଟେଡ଼ ହେଉଛେ, ଏଜୁକେସନ୍ ବଢ଼ୁଛି, ସେତିକି ଦୁଃଖ ଏବଂ ପୀଡ଼ା ମଧ୍ୟ ବଢ଼ୁଛି, ସେତିକି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବଢ଼ି ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯଦି ଆପଣ ଗଜଲକ୍ଷ୍ମୀ ପୂଜା କରୁଛନ୍ତି, ଲକ୍ଷ୍ମୀ ସ୍ଥାପନା କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ବ୍ରହ୍ମ ମୁହୂର୍ତ୍ତ 4ଟା 9 ମିନିଟ୍ ଠାରୁ 5ଟା 49 ମିନିଟ୍ ମଧ୍ୟରେ କଳସ ସ୍ଥାପନା କରନ୍ତୁ, ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ଆଜି ଗଜଲକ୍ଷ୍ମୀ ଯେଉଁ ପୂଜା ହୁଏ, ପୂର୍ଣ୍ଣମୀ ରାତ୍ର ପ୍ରତିପଦା ପ୍ରାତଃ, ଏ ଲକ୍ଷ୍ମୀଙ୍କର ପୂଜା ଦିବସ। ଲକ୍ଷ୍ମୀ କେବେ ପୂର୍ଣ୍ଣମୀ ଦିନ ପୂଜା ପାଆନ୍ତିନି। ପୂର୍ଣ୍ଣମୀ ରାତ୍ର ଏବଂ ପ୍ରତିପଦା ପ୍ରାତଃ ସମୟ ସୂର୍ଯ୍ୟ ଉଦୟ ହେଲା ବେଳକୁ ମା ଲକ୍ଷ୍ମୀଙ୍କର ପ୍ରାଣ ପ୍ରତିଷ୍ଠା ସରିଯାଇଥାଏ। ପ୍ରାତଃ ବ୍ରହ୍ମ ମୁହୂର୍ତ୍ତକୁ ବ୍ରହ୍ମା ଦର୍ଶନ ପାଇଁ, ବ୍ରହ୍ମ ମୁହୂର୍ତ୍ତ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ବୃଦ୍ଧି ପ୍ରାପ୍ତି ପାଇଁ ପ୍ରାତଃ ଯେତେବେଳେ ପ୍ରାଣ ପ୍ରତିଷ୍ଠା ସରିଯାଏ, ମହାଲକ୍ଷ୍ମୀ ସୂର୍ଯ୍ୟଙ୍କୁ ପ୍ରଥମ ଦର୍ଶନ କରନ୍ତି ପ୍ରତିପଦାରେ। ତାହେଲେ ଧରାପୃଷ୍ଠରେ ସଦାସର୍ବଦା ଅନ୍ନଦାତ୍ରୀ ମହାଲକ୍ଷ୍ମୀ ସମସ୍ତଙ୍କର ଦୁଃଖ, କଷ୍ଟ, ପୀଡ଼ା ଏବଂ ଆତ୍ମସନ୍ତୋଷ ବୃଦ୍ଧି କରିଥାନ୍ତି, ମାଙ୍କର କୃପା ପଡ଼ିଥାଏ। ତାହେଲେ ଆଜି ଆମେ ଜାଣିଲେ ଗଜଲକ୍ଷ୍ମୀ ବିଷୟରେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ସମସ୍ତେ ଜାଣିଛେ ଆଜି ଗ୍ରହଣ ଲାଗୁଛି। ହାଣ୍ଡି ଛାଡ଼ ସମୟ ହେଉଛି ଦିନ 4ଟା 5 ମିନିଟ୍ ପରେ ହାଣ୍ଡି ଛାଡ଼ ଅଛି, କିନ୍ତୁ ଗ୍ରହଣ ଲାଗୁଛି ରାତ୍ର 1ଟା 5 ମିନିଟ୍ 23 ସେକେଣ୍ଡ ଠାରୁ ରାତ୍ର 2ଟା 22 ମିନିଟ୍ 38 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରହଣ ଲାଗୁଛି। ତାହେଲେ ଗ୍ରହଣ ପରେ 3ଟା 40 ମିନିଟ୍ ପରେ ସ୍ନାନାଦି କାର୍ଯ୍ୟ ପ୍ରାରମ୍ଭ କରି ନିଜ ନିଜର ଗୃହରେ ମା ଲକ୍ଷ୍ମୀଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ମହାମନ୍ତ୍ରକୁ ଜପ କରନ୍ତୁ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀಂ ହ୍ରୀಂ ଶ୍ରୀಂ ଓମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ମିନିମମ୍ 108 ଥର ଜପ କରନ୍ତୁ। ଧାନର ପେଣ୍ଡି, ଯାହାକି ଆମେ ଧାନ ଗୁଡ଼ିକ ଆଣିକି ପେଣ୍ଡି ବାନ୍ଧି ରଖିବା ଠାକୁର ଘରେ, ମା ଲକ୍ଷ୍ମୀଙ୍କ ନାଁରେ ଅଖଣ୍ଡ ଘୃତ ଦୀପ ଜାଳିବା। ଲକ୍ଷ୍ମୀଙ୍କୁ ଡାଳିମ୍ବ ମହୁ ସହିତ ଚାନ୍ଦି କଟୋରୀ ବା ଚାନ୍ଦି ଗିନାରେ ହେଉ, ନହେଲେ କାଚ ଗିନାରେ ହେଉ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବା। ପଦ୍ମପୁଷ୍ପ, କଇଁ ପୁଷ୍ପ, ବିଭିନ୍ନ ପୁଷ୍ପରେ ପୁଷ୍ପିତ କରି ମାଙ୍କୁ ଭକ୍ତିପୂର୍ବକ ପୂଜା ଅର୍ଚ୍ଚନା କରିବା। ନିଶ୍ଚିତ ରୂପରେ ଆମର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ଶୁଭକାମନା ଏବଂ ଆଜି ପର୍ବପର୍ବାଣୀ ବିଷୟରେ।
ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 28 ଅକ୍ଟୋବର 2023 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ରେବତୀ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 13 ମିନିଟ୍ ଠାରୁ 8ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 56 ମିନିଟ୍ ଠାରୁ ସାୟଂ 3ଟା 47 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 39 ମିନିଟ୍ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏହି ସମୟରେ କୌଣସି ପୂଜା ପାଠ, ହୋମ, ଯଜ୍ଞ ଇତ୍ୟାଦି ଆଜି ନ କରିବା ଆବଶ୍ୟକତା ଅଛି। ଏଥିରେ ବହୁତ ପ୍ରକାର ବାଧା ପ୍ରାପ୍ତି ହେବ। ଆଜି ଦିନର ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନ ଘାତ ଚନ୍ଦ୍ର ଧନୁରାଶି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର, ତୁଳା ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ମନକୁ ଟିକେ ସନ୍ତୋଷ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପାର୍ଟନରସିପ୍ ଦ୍ୱାରା ଯଥେଷ୍ଟ ଲାଭବାନ ହେବେ। ନୂତନ ବନ୍ଧୁ ମିତ୍ରର ଆଗମନ, ଶୁଭ ବିବାହ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଆଗକୁ ବଢ଼ୁଛନ୍ତି, କିଛି ନା କିଛି ଫଳପ୍ରଦ ଘଟିବ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବା ଅତ୍ୟନ୍ତ ଆବଶ୍ୟକତା ଅଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରଠାରୁ ଦୂରେଇ ରୁହନ୍ତୁ। ନୋ ଆର୍ଗୁମେଣ୍ଟସ୍। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଋତୁଫଳ ଦାନ କରନ୍ତୁ। ଦକ୍ଷିଣା ଦାନ କରି ପ୍ରଣାମ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦି ଆଉ କ୍ରୋଧ ଆପଣଙ୍କୁ ଆଜି ଦୁଃଖ ଦେଇପାରେ। ବିଲକୁଲ କୌଣସି କ୍ଷେତ୍ରରେ ଜିଦି କରିବା ଉଚିତ ନୁହେଁ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ସନ୍ତାନକୁ ନେଇକି ଟିକେ ଚିନ୍ତା ଦେଖା ଦେଇପାରେ, କିନ୍ତୁ ସନ୍ତାନର ସୁଖକୁ ନେଇ ଆପଣ ନିଜେ ସୁଖୀ ହେବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ନିଜର କ୍ରୋଧ ଏବଂ ଜିଦି ଦୂରେଇ ରଖନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀରେ ହାର ଦେଖାଦେବ, ବିଜୟ ନୁହେଁ। କିନ୍ତୁ ଏଥି ନିମନ୍ତେ କୌଣସି ବ୍ୟକ୍ତିଙ୍କୁ ପଇସାର ଆଦାନ ପ୍ରଦାନ କରନ୍ତୁନି। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ଆଜି ଦିବସରେ ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଆଜି କିଛି ବ୍ଲାକ୍ ମନି ରୋଜଗାର ହେବାର ସମ୍ଭାବନା ଦେଖାଦେଉଛି। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky number 2, lucky colours white, lucky direction north west. ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ହନୁମାନଙ୍କୁ ଆଜି ଚୁଲି ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱାସ ଏବଂ ଭରସାରେ ପାଣି ଫାଟିଯିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। କର୍ମକ୍ଷେତ୍ରରେ କୌଣସି ଗଲତ ଡିସିସନ୍ ନେବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ତାଙ୍କ ଆଦେଶ ମାତ୍ରେ କାର୍ଯ୍ୟ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ।
ନୂତନ ବନ୍ଧୁ ମିତ୍ରର ସହଯୋଗତା ପ୍ରାପ୍ତି ହେଉଛି। ପୁରାତନ, ବହୁତ ପୁରାତନ ବନ୍ଧୁ ମିତ୍ର ଥିଲେ, ବହୁତ ଦିନ ଧରି ଆପଣ କଥାବାର୍ତ୍ତା ହୋଇନଥିଲେ, ନିଶ୍ଚିତ ରୂପରେ ଆଜି କିଛି ନା କିଛି ସଂସ୍ପର୍ଶରେ ଆସିବେ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କୌଣସି ରିସ୍କ ନିଅନ୍ତୁନି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସାବଧାନ। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଗ୍ରାମ ଦେବତୀଙ୍କ ନାମରେ ଦୀପଟି ଜାଳନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ନିଜ ସ୍ୱାସ୍ଥ୍ୟ, ନିଜ ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଚାହେ ସେ ମହିଳା ହୁଅନ୍ତୁ, ଚାହେ ପୁରୁଷ ହୁଅନ୍ତୁ, ମନେ ରଖିଥିବା ଦରକାର। ନିଜ ମନକୁ ଆଜି କଣ୍ଟ୍ରୋଲ ନ ରଖିଲେ ଧୋକା ଖାଇଯିବେ। କ୍ରୋଧ, ଜିଦ୍ଦି, ଅହଂଭାବ, ପୁରୁଣା କଥାକୁ ନେଇ ଆଲୋଚନା କରିବା, ପ୍ରତ୍ୟେକ ଜିନିଷରେ ଇଗ୍ନୋର କରିବା, ନେଗେଟିଭ ଥଟ୍ରେ ଚାଲିବା, that is never. ବହୁତ ସାବଧାନ ରୁହନ୍ତୁ। ଦୁଃଖର ଗାତ ଖୋଳି ନିଜେ ପଡ଼ିବା ଉଚିତ ନୁହେଁ। Be careful. ଆଜିର lucky numbers: lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ପାଞ୍ଚୋଟି ଲବଙ୍ଗ ନିଜ ପାଖରେ ରଖନ୍ତୁ। ସାମୂହିକ ସମସ୍ତଙ୍କ ସହିତ ଶ୍ରଦ୍ଧା, ଆଦରତା, ବିଶ୍ୱାସତାକୁ ବୃଦ୍ଧି କରିବା ପାଇଁ ମସ୍ତକରେ ତିଳକ ଧାରଣ କରନ୍ତୁ। ଖଣ୍ଡେ ଶ୍ରୀକପୁର ପାଖରେ ରଖନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ଆଳସ୍ୟପୂର୍ଣ୍ଣ ହେବା ଉଚିତ ନୁହେଁ ବା କ୍ରୋଧାନ୍ୱିତ ହେବା ମଧ୍ୟ ଉଚିତ ନୁହେଁ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ। ପଇସା ପତ୍ର ଲେନଦେନ କରୁଛନ୍ତି, ଟିକେ ଭାବିଚିନ୍ତି, ପଇସା ଫସିଯିବ। ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ପଇସା ଦେଇଛନ୍ତି ଏବଂ ସେ ବ୍ୟକ୍ତି ଆପଣଙ୍କୁ ପଇସା ଦେଉନି, କିନ୍ତୁ ଆଜି ଆର୍ଗୁମେଣ୍ଟ କରନ୍ତୁନି, ଧୋକା ଖାଇଯିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟିଏ ଜାଳନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବାଧା ଆସିପାରେ, ବଟ୍ ଇନକମ୍ ସୋର୍ସରେ ବେଟର ରହିବ। କର୍ମକ୍ଷେତ୍ରରେ ସମସ୍ତ ବାଧା ଦୂର ହେବ। ଧର୍ମ କାର୍ଯ୍ୟରତ ରହିବେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ସନ୍ତାନକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ। ନୋ ଆର୍ଗୁମେଣ୍ଟସ୍। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିବ, ବି କେୟାରଫୁଲ୍। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ଗୃହ କାର୍ଯ୍ୟରେ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ, ସନ୍ତୁଷ୍ଟି ବନେଇ ରଖନ୍ତୁ। ସାମୂହିକ ସମସ୍ତଙ୍କ ସହିତ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ସଫଳତା ମିଳିବ। ଧର୍ମ କାର୍ଯ୍ୟରେ ବିଜୟ ପ୍ରାପ୍ତି ହେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ଶନିଙ୍କ ଦେବତାଙ୍କର ଚାଳିଶା ପାଠ କରନ୍ତୁ। ଓମ୍ ପ୍ରାମ ପ୍ରୀମ ପ୍ରୌମ ସହ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଦେଖାଦେଉଛି, କିନ୍ତୁ କୌଣସି ଭାଇ, ଭଉଣୀ, ମିତ୍ର, ଆତ୍ମୀୟତା ସ୍ୱଜନତାଙ୍କ ବ୍ୟକ୍ତିଙ୍କ ସହିତ ନିଜର କମଜୋରିକୁ କେବେ ପ୍ରକାଶ କରିବେ ନାହିଁ, ଧୋକା ଖାଇଯିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers 8, lucky colours black, lucky direction west. Varun ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ମାଛଙ୍କୁ କିଛି ଖାଇବାକୁ ଦିଅନ୍ତୁ ନଦୀ ବା ପୋଖରୀରେ। ଶନିଦେବଙ୍କ ନାମରେ କଳା ରଙ୍ଗର ବସ୍ତ୍ର ଏବଂ କଳା ରାଶି ଦାନ କରନ୍ତୁ।
ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚରମ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ତାହେଲେ ଅଧିକରୁ ଅଧିକ ସୁଖ ମିଳିବ। ଟିକେ ପ୍ଲାନିଂ ଝୁକିବ, ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। କୌଣସି ଅର୍ଥନୈତିକ କ୍ଷେତ୍ରକୁ ନେଇ ଆଜି ଡିସ୍କସ୍ କରନ୍ତୁନି, ସେଥିରେ ହୟତ ଦୁଃଖ ମିଳିପାରେ, ହୟତ ଅନେକ ସୁଖରେ ସୁଖୀ ହେଇପାରନ୍ତି। ଏତଦ୍ ବ୍ୟତୀତ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆଜି ଆବଶ୍ୟକତା ଅଛି। ବହୁତ ପୁରୁଣା ଜିନିଷର ଯେଉଁ ଥିଲା, ପୁରୁଣା କାର୍ଯ୍ୟରେ କିଛି ବାକି ଥିଲା, ତାହା ସଫଳତା ଦେଖାଦେବ, କିନ୍ତୁ ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।